ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର, ଆମ ତାର ପାଳି ମାଣ ବସିଯାଇଥିଲା। ମୁଁ ଆସିକି ଗାଧେଇ ମାନେ ଥଣ୍ଡା ପ୍ରବଳ, ନାକ ଫିଟୁନି। ତଥାପି ଯଦି ଗୁରୁବାର ନ ହେଇଥାନ୍ତା, ଟିକେ ଲେଟ୍ରେ ଗାଧେଇଥାନ୍ତି। ଗାଧେଇ ପଡ଼ିଲି। ସିପା ମୋ ପାଇଁ ଚା ନେଇକି ଆସିଲା, ଥଣ୍ଡା ଚା। ପୁଣି ତାକୁ ନେଇକି ରିଟର୍ନ ଦେଇଦେଲି। ମୁଁ ନେଇକି ଯାଉ, ଗରମ କରିକି ଆଣିକି ଦବୁ ଯଦି ଭଲ କଥା।
ମାଛ।
ତାପରେ ହେଲା ଆମେ ଟିକେ ଯିବୁ, ଆଜି ଗାଁକୁ ଯିବାର ଅଛି। ଆଉ ଗୋଟେ ପିଇସାଙ୍କର ଆଜି ଦଶ। ସେ ପିଇସାଙ୍କ ସହିତ ମୁଁ ବେଶୀ ମିଶିନି, ଆଉ ଯେତିକି ବି ମିଶିଛି, ଗୋଟେ ଥର ଗୋଟେ ଭୋଜିରେ ଆମେ ଦେଖା ହେଇଥିଲୁ। ପିଇସାଙ୍କ ସହିତ ଯେତିକି ବି କଥା ହେଇଛି, ବହୁତ ଭଲ ସିଏ, ଆଉ ମାନେ ବହୁତ ଭଲ ସେ। ଯେ ତାଙ୍କୁ ମୋ ବିଷୟରେ ଯିଏ ଯିଏ ବି କହିଥିଲେ, ସବୁ କଥା ବି ମୋତେ କହିଲେ। କହିଲେ, ତୁ ତୋ ବିଷୟରେ ଯିଏ କହିନଥିଲେ ତୁ ସେଇଆ ନୁହଁ, କିନ୍ତୁ ମୁଁ ତୋତେ ଭୁଲ ବୁଝିଥିଲି। ସେ ପିଇସା ମୋତେ ଏଇ କଥାଟା କହିଥିଲେ। ଗୋଟେ ମନ୍ଦିର ପାଖରେ ବସିକି ଆମେ କଥା ହେଉଥିଲୁ, ସେଇଠି ଭୋଜିଟେ ହେଉଥିଲା। କହିଲେ, ତୋ ବିଷୟରେ ସବୁ ଯିଏ ଯିଏ କହିଥିଲେ ସେମାନେ ଭୁଲ, ତୁ ସେମିତି ନୁହଁ ବୋଲି ସେ ମୋତେ କହିଥିଲେ। ଆଉ ଜିତ୍ଙ୍କ ସହିତ ବି କଥା ରାଗି ଯାଇଥିଲେ ତାଙ୍କ ଉପରେ, ସେ ତାଙ୍କ ସହିତ ବି କଥା ହେଲେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଆମେ ସବୁ କଥା ହେଲୁ। ସିଏ କହିଲେ, ମୁଁ ଚିହ୍ନି ପାରିନଥିଲି, କିନ୍ତୁ ଚିହ୍ନିଦେଲି। ସେ ମୋତେ ଏଇ କଥାଟା ବି କହିଥିଲେ। କିନ୍ତୁ ବହୁତ ଏତେ ଶୀଘ୍ର, ମାନେ ଏତେ ଶୀଘ୍ର ସିଏ ଏମିତି ହେଇଯିବେ ମୁଁ ଭାବିନଥିଲି। ଚାହୁଁ ଚାହୁଁ ବି 10 ଦିନ ହେଇଗଲାଣି। କେତେ ଜଲ୍ଦି 10 ଦିନ ମାନେ ହେଇଗଲା। ତ ସେଇଠିକି ଯିବାର ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ସେଇଠି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଫଲୋ ବି କରିଦେବେ। ଯଦି ୟୁଟ୍ୟୁବରୁ ଦେଖୁଥିବେ, ସବସ୍କ୍ରାଇବ୍ ବି କରିଦେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଥିବେ, ଫଲୋ କରିଦେବେ। ଫେସବୁକ୍ର ପେଜ୍ରେ ହେଲା ଲଭଲି ସୋନା, ଆଉ ୟୁଟ୍ୟୁବ୍ର ID lovely Sona Odia blog. ଚାଲନ୍ତୁ, ଆଉ ଗୋଟେ କଥା, ରୂପା ଯେଉଁ ମେଡ଼ିକାଲରେ ବି ପଡ଼ିଥିଲା, ସେ ପଳେଇ ଆସିଲା ପୁରୀ। ପୁରୀରେ ଥିଲା, ଆଇସିୟୁରେ ଥିଲା, ତାକୁ ରେଫର୍ କଲେ କଟକ। ମୁଁ ଏଇଟା କହିନଥିଲି, ବହୁତ ଟେନସନ୍ରେ ଥିଲି ବି, ଆଉ କହିନଥିଲି। ସେ କାଲି ରାତିରେ ଘରକୁ ଆସିଲା, ଭଲ ହେଇଯାଇଛି। ବେଶୀ ଭଲ ହେଇନି, ସେମିତି ଟିକେ ଟିକେ ଅଛି, ମୁଣ୍ଡ ପେନ୍ ହେଉଛି ତାର। ହେଲା ଟୋଟାଲି ବଡ଼ି ଇନଫେକ୍ସନ୍ ହେଇଯାଇଥିଲା। ତ ସିଏ ଏବେ ଘରକୁ ଆସିଛି। ଆଉ ତା ପାଖରେ ସିଏ ବି ବହୁତ ଟେନସନ୍ରେ ଅଛି, କାହିଁକି ନା ସିଏ ହେଲା ମାନେ ମେଡ଼ିକାଲରେ ପଡ଼ିଲା ସବୁ କେତେ ଜଣ ତା ଆଖି ଆଗରେ ସବୁ ମରିଛନ୍ତି। ସେ ସେଇ ଟେନସନ୍ରେ ପୁରା ଅଛି। ସେ ପାଣିକି ଚାହା ଦେଲା ମୋତେ। ହଉ, ତ ସେଇ ଟେନସନ୍ରେ ସେ ମୁଣ୍ଡରୁ ସେ କାଢ଼ୁନି। ମାନେ ଗୋଟେ ମରଣ ତୁମେ ନିଜ ଆଖିରେ ଦେଖିବ, ତମକୁ ସେ କେବେ ତୁମେ ଭୁଲି ପାରିବନି। କାହିଁକିନା ମୁଁ ଦୁଇଟା ମରଣ ଦେଖିଛି, ଦୁଇଟା, ଗୋଟେ ମାଉସୀ, ନାନୀ, ଶାଶୁ, ଆଉ ଗୋଟେ ମଉସା। ତ ଏମିତି ସବୁ ଚାଲିଛି। କ'ଣ ହେଉଛି ନା ମୁଁ ଜାଣିନି। ପୁଅ ଆଜି ସ୍କୁଲ ଯାଇନି। ବାହାରି ପଡ଼ିଲୁ, ଯାଉଛୁ। ମୁଁ ପ୍ରକୃତରେ ମେରୁନ୍ କଲର୍ ଚୁଡ଼ି କରିଥିଲି, ପିନ୍ଧିବି ଆଉ ଶାଢ଼ୀଟେ ବି ପିନ୍ଧିବି। ଦେଖିଲା ସେଇ ଶାଢ଼ୀଟା ଯେଉଁ ପିନ୍ଧିକି ଜନ୍ମଦିନକୁ ଯାଇଥିଲି, ତାକୁ ସଫା କରିନଥିଲି। ସେଥିପାଇଁ କହିଲି ଏଇଟା ପିନ୍ଧିକି ପଳେଇ ସଫା କରିଦେବି। ପୁଅକୁ ନେଇକି ଯାଉଛି। ତ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମେ ଏବେ ବସି ପଡ଼ିଲୁ, ଏବେ ଆମେ ଚାଲିଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ? ହଁ, ଲୁଗା ନେଇ। ରାସ୍ତା ପୁରା ଜାମ୍ ଏଇଠି, କିନ୍ତୁ ଦାଣ୍ଡ ଉପରେ ପୁରା। ହଁ, ଆମେ ଆସିଲୁ ଟିକେ ଏମ୍ ବଜାର, ପୁଅର ଗୋଟେ ଡ୍ରେସ୍ କିଣିବାର ଅଛି ଏମ୍ ବଜାର। ସେପଟ ଗଢ଼ାନଟା ବହୁତ ବଡ଼ ଗଢ଼ାନଟା ନା, ଛୋଟ ଗଢ଼ାନଟା। ହଁ, ସେପଟ ପୁରା ଟୋଟାଲି ବଢ଼ିଆ ଲାଗୁଥିବ। ଯୋଉ କ'ଣ ସେଟା ବାଉଁଶ ଗଛ ତଳୁ ଯିବ ନା, ବଢ଼ିଆ ଲାଗେନି? ସେ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଛାଡ଼ିଥିଲି, ସର୍ଟ ଭିଡ଼ିଓଟେ। ବାଉଁଶ ଗଛ ନଇଥିବ, ପୁରା square type, sorry, round type ଥିବ। ଏଇଠୁ ଆମେ ରିଲ୍ ବନେଇ ନଥିଲୁ ଏଠି ଗୋଟେ କେବେ ଗୋଟେ, ଏଠି କେନାଲ ପାଣି ଥିଲା। ହଁ, ତମର ମୋର ବନେଇ ନଥିଲେ।
କେନାଲ ପାଣିରେ।
ଅଧ ବାଟ ମାନେ।
ରାସ୍ତା ଭଲ ନାହିଁ, କଚ କଚ ରାସ୍ତା ଇଏ। ମୁଁ ବୋହୁ ହେଇକି ଯାଉଛି, ହେଇଗଲାଣି, ବୋହୁ ହେଇକି ଯିବାକୁ ପଡ଼ିବ ମୋତେ। ଭିଡ଼ିଓ ବନେଇ ଛାଡ଼ିବିନି। ପୁଣି ଗାଡ଼ି ରିଟର୍ନ ବୁଲେଇଲୁ। କ'ଣ ପାଇଁ ବୁଲେଇଲୁ କହୁଛି। ଆମେ ବି ପଛୁଆ ଆସିଲୁ କ'ଣ ପାଇଁ ନା କଇଁଚ ଦେଖିଲୁ ତ।
ଧୀରେ ଚାଲ, ମୁଁ ଏପଟେ ଦେଖୁଛି।
ସିଏ ଗାଡ଼ି ଛାଡ଼ିଦେଇକି ପଳେଇଲେ। ମୋ ପୁଅ ଟିକେ ଦେଖିବ ବୋଲି କହୁଛି, ଇଏ ଛାଡ଼ିଦେଇକି ପଳଉଛନ୍ତି। ଗୋଟେ କଇଁଚଟେ ସେଇଠି, ଗୋଟେ କୁନି କଇଁଚଟେ ଦେଖିବ ବୋଲି ମୁଣ୍ଡ କାଟିଛି ରେ ବାବା। ତ ସିଏ ହେଲା ଦେଖେଇବ କ'ଣ, ପଳେଇଲେ ନେଇକି। ଦେଖିଲୁ କଇଁଚଟାକୁ? ହଁ, ଦେଖିଲୁ କି?
ଆହୁରି ଅଛି।
ହଁ, ଅଧା ରାସ୍ତାରେ ଗଲେ, ଆମେ ଚାଲି ଚାଲି ଯାଉଛୁ। ମୁଁ ରାସ୍ତା ଜାଣିପାରିବିନି। ଡାକିଲୁ। ଗୋଟେ ଗେଲି ଟିକେ, ଗୋଟେ ଗେଲି ନନି ଟିକେ। ତୁଠକୁ ବାହାରିଲୁ, ବୋଉ ପଳେଇଲାଣି ଆଉ ମୁଁ ବାହାରୁଛି, ଯିବି। ଚାଲିଲୁ ପୁରା।
ଛୋଟ ଅଧିକ ଅଛି।
ଇଏ କ'ଣ ହସିଦେଲୁ, ହସିଦେଲୁ, ହସିଦେଲୁ। ଭାଇ ଭଉଣୀ ବ୍ଲାକ୍ ସି ସି କରିବୁ। ହଉ ଚାଲ। ଆମେ ପଳେଇ ଆସିଲୁ, ରୂପାର ମୋର, ଆଉ ବୋଉ ରହିଗଲେ। ଆଉ ପତିଦେବ ଯାଇଛନ୍ତି, ତାଙ୍କର କ'ଣ କ୍ଷୀରା କେଉଁଠି ଅଛି ସେଠିକି ଯାଇଛନ୍ତି। ଆଇଲେ ଘରକୁ ଯିବୁ। ପିଲାଙ୍କ ପାଇଁ ଡ୍ରେସ୍ ନେଇକି ଯାଇଥିଲି। ଭାଇ ଭଉଣୀଙ୍କର ଗୋଟିଏ କଲର୍ ପୁରା। ଏଇଟା ଝିଅର, ଏଇଟା ପୁଅର। ସେ ଦୁଇ ଜଣ ପାଇଁ ଡ୍ରେସ୍ ନେଇଯାଇଥିଲି, କିନ୍ତୁ ସେମାନେ ଡ୍ରେସ୍ କରିଦେଇଥିଲେ, ସେ ରିଟର୍ନ ନେଇଗଲେ, ତାଙ୍କ ଡ୍ରେସ୍ ପିନ୍ଧିଛନ୍ତି ଆଉ।
ବ୍ଲାକ୍ ବ୍ଲାକ୍ ପିନ୍ଧିଛେ ଆମେ ଦି ଜଣ।
ଚନ୍ଦନପୁର ବଜାରରେ ଠିଆ ହେଇଛୁ, ନେଇକି ଗଲୁ ଚୁଡ଼ା କଦମା। ଡାଲମା ଘରେ ଥିବ, ଚୁଡ଼ା କଦମା ରାତିରେ ଖାଇକି ଶୋଇବୁ। ଚାଲ। ଏତେ ଶୀତ କହିବା କଥା ନାହିଁ, ପ୍ରବଳ ଶୀତ। ଗାଡ଼ି ପ୍ରବଳ ଶୀତ ଏପଟେ, ବହୁତ ଶୀତ। ଆମ ସବୁ ଡ୍ରେସ୍ ଫ୍ରେସ୍ କଢ଼ା ହେଇକି ସବୁ ଏଠି ଥୁଆ ହେଇଛି। ତାକୁ ଏମିତି ଶୀତ ଲାଗିଲା, ଆମେ ରାସ୍ତାରେ କିଣା ହେଲା, ପିନ୍ଧା ହେଲା। ଆଉ ରିହୁ ପାଇଁ ଏଇ ଡ୍ରେସଟା କରିଥିଲେ, ଏ ଡ୍ରେସଟା। ଆଉ ତାଙ୍କର ତ ଲୁଙ୍ଗି ଗାମୁଛା ହେଇଥିଲା। ମୋର ତ ଲୁଗାଟା ଦେଖିଥିବେ। ରିହୁ, ତତେ ନିଦ ରିହୁ ବାବାକୁ? ହଁ? ଆମେ ଖାଇବାକୁ ହେଇଛୁ। ରଖିଛ ଖାଇବାକୁ? ରଖିନା କିଛି। ଆର କିଛି ବୋଲି କିଛି କାମ ନାହିଁ, ଖାଲି ଶୋଇବ, ମୋବାଇଲଟାକୁ ଧରିବ। ସେ ଯେତେ
ଆଉ 2 ଦିନ, ଆଉ କାଲି କି ପରଦିନ ଭିତରେ ମୁଁ ପଳେଇବି।
ତାର ପଳେଇବ ସିଏ, ଆଉ ରହିବନି। ଆଉ ଆପଣମାନେ ତାକୁ ବ୍ଲଗ୍ରେ ଦେଖିପାରିବେନି କେବେ ବି ନୁହଁ, ଚାହିଁଲେ ବି ଦେଖିପାରିବେନି, ସେ ପଳେଇବ।
ତଳେ ତଳେ ତଳେ।
କାଁ ପାଉ।
ତଳେ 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 ବସୁନା।
ତଳ ତଳ ତ ମୁଁ ତାକୁ ଧରିବିନି, ତୁ ତ।
ଆଇଁଷ।
ହଁ, ଆଇଁଷ ଏ ଘରକୁ ଆସୁଛି। କୋବି ତରକାରୀ।
ରୋଗ ପିଆଜ ପଡୁଛି।
ହଁ, ପିଆଜ ପଡ଼ୁଛି, ତୁ ଖାଇବୁ।
ପିଆଜ ପଡ଼େନି।
ଆଜି ମୋର ଗୁରୁବାର।
ଛୁଇଁବି?
ଛୁଉନୁ, ମୋତେ ଛୁଇଁଲେ କିଛି ନାହିଁ ଯେ, ମୁଁ ସେ କୋବି ତରକାରୀଟା ମୁଁ ସେଥିପାଇଁ କହୁଛି ଖାଇବୁ। ଆସ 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 ଆସ। ଘରେ ଡାଲମା ହେଇଥିଲା ଆଉ ଚନ୍ଦନପୁର ଚୁଡ଼ା କଦମା ଦେଲେ।